ପୁରୁଣା ହସ୍ପିଟାଲରେ ଓପିଡି ସେବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ନୂତନ ଉପଖଣ୍ଡ ଡାକ୍ତରଖାନା ପାଟଣାଗଡ଼ ଗଙ୍ଗାସାଗର ନିକଟକୁ ସ୍ଥାନାନ୍ତର ହେବା ପରେ ସହରରେ ଥିବା ପୁରୁଣା ହସ୍ପିଟାଲରେ ଓପିଡି ସେବା ପାଇଁ ସହରବାସୀ ଦାବି କରିବା ସହିତ ଦୁଇ ଦୁଇ ଥର ଆନ୍ଦୋଳନ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ସହରରେ ପ୍ରାୟ 25,000 ଲୋକ ଅଛନ୍ତି। ବର୍ତ୍ତମାନ ନୂତନ ହସ୍ପିଟାଲ ସହରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତଙ୍କୁ ସେଠାକୁ ଯିବାକୁ ପଡୁଛି। ଗରିବ ଶ୍ରେଣୀ ସହିତ ବୃଦ୍ଧ ବୃଦ୍ଧାଙ୍କୁ ନୂତନ ହସ୍ପିଟାଲ ପାଇଁ କିଛି ସାଧନ ନାହିଁ। ଏହା ସହିତ ଅଟୋ ଭଡ଼ା କଲେ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ଏଥିସହିତ ରାତ୍ରି ସମୟରେ ମହିଳାମାନେ ସେତେ ଦୂର ପ୍ରାଥମିକ ଚିକିତ୍ସା ପାଇଁ ଯିବା ସମ୍ଭବ ହେଉନାହିଁ। ତେଣୁ ଆଜି ଓପିଡି ଦାବି କରି ପାଟଣାଗଡ଼ 12 ଘଣ୍ଟିଆ ବନ୍ଦ କରିଛନ୍ତି ଶତାଧିକ ମହିଳା। ବନ୍ଦ ପାଳନ ସମୟରେ ପୋଲିସ ଆନ୍ଦୋଳନକାରୀଙ୍କୁ ରାସ୍ତାରେ ଆନ୍ଦୋଳନ ପାଇଁ ବାରଣ କରୁଥିବା ସହିତ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନ ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଥିବା ଜଣାପଡ଼ିଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ତିନି ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଥିବା ଯାହା ସୂତ୍ରରୁ ସୂଚନା ମିଳୁଛି। ଏହି ବନ୍ଦ ପାଳନରେ ପାଟଣାଗଡ଼ର ସମସ୍ତ ଦୋକାନ ବଜାର ବନ୍ଦ ସହିତ ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଯେନ୍ ମାନେ